ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ଆପଣମାନଙ୍କୁ ମାର୍କେଟ ସେସନ୍ଟା? ଆଜି ବି ପୁରା ମାର୍କେଟ ପୁରା ଆଜ୍ଞା ଫ୍ଲାଟ୍ ଥିଲା। ମୁଁ କାଲି ଆପଣମାନଙ୍କୁ କହିଥିଲି, ଯେହେତୁ ମାର୍କେଟର ଆଜି ଏକ୍ସପାୟରି ଡେଟ୍ ଥିଲା ଆଜ୍ଞା ଥର୍ସଡେ ଦିନ, ସେଥିପାଇଁ ଆଜି ମାର୍କେଟ ପୁରା ଫ୍ଲାଟ୍ ରହିବ ହିଁ ରହିବ ଆଜ୍ଞା। ଆଜି ନିଫ୍ଟି ବ୍ୟାଙ୍କ ବି ଆଜ୍ଞା ବହୁତ ହି କିଛି ହଇରାଣ ପୁରା କରିଦେଲା, କିଛି ବିଲକୁଲ ନାହିଁ, ନେଗେଟିଭ୍ ଆଜ୍ଞା କ୍ଲୋଜିଂ ଦେଇଛି। ବଟ୍ ଯଦି ଆମେ ଦେଖିବା ତାହେଲେ ନିଫ୍ଟି 50 ଆଜ୍ଞା ଗୋଟେ ପଜିଟିଭ୍ କ୍ଲୋଜିଂ ଦେଇଛି। ମାନେ ମାର୍କେଟଟା ଷ୍ଟାର୍ଟ ହେଲା ଗ୍ୟାପ୍ ଡାଉନ୍ ଓପନିଂରୁ, ତାପରେ ଯାଇକି ଫାଇନାଲି କ୍ଲୋଜିଂ ଦେଇଛି ମାର୍କେଟ ଉପରେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଏଇଠି, ଯେଉଁଟାକି ମାତ୍ର 0.091% ଆଜ୍ଞା। ତ ଯଦି ଆପଣମାନେ ଏଠି ଦେଖିପାରୁଥିବେ, ଖାଲି ଆମ ଇଣ୍ଡିଆନ୍ ମାର୍କେଟ ନାହିଁ, ଆମ ମାନେ ସେନ୍ସେକ୍ସ ଆଉ ଆମର ନିଫ୍ଟି ନାହିଁ, ସବୁ ଆଜ୍ଞା ଟୋଟାଲ୍ ୟୁରୋପିଆନ୍ ମାର୍କେଟ ଆପଣ ଦେଖିପାରୁଥିବେ, ଆମେରିକାନ୍ ମାର୍କେଟ ବି ଦେଖିପାରୁଥିବେ। ମାନେ ଏଇ କିଛି ନା କିଛି ଗୋଟେ ପ୍ରଫିଟ୍ ବୁକିଂର ମାହୋଲ ଚାଲିଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇ ଟୋଟାଲ୍ ସମସ୍ତଙ୍କର, ମାନେ ସମସ୍ତଙ୍କର ସେଇ 0.012, 0.013, 0.3, 0.4 ପରସେଣ୍ଟେଜରେ ଏମିତି ପ୍ରଫିଟ୍ ବୁକିଂ ଚାଲିଛି ଆଜ୍ଞା। ତ ସେଥିପାଇଁ ଆମ ନିଫ୍ଟି କାହିଁ ବାଜ ଆସିବ? ଆଟଲିଷ୍ଟ ଆମର ତ ପଜିଟିଭ୍ ତ କ୍ଲୋଜିଂ ଦେଇଛି ଆଟଲିଷ୍ଟ ଆପଣ ଦେଖିବେ ଯଦି। ତ ଯଦି ଆପଣମାନେ ଦେଖିପାରୁଥିବେ, ଏଠି ଏଡି ରେସିଓଟା କେତେ କ'ଣ ଅଛି ନା 30ଟା ଆଡ଼ଭାନ୍ସ ଅଛି ଆଜ୍ଞା ଆଉ 20ଟା ଡିକ୍ଲାଇନ୍ ଅଛି। ତାମାନେ 30ଟା ଷ୍ଟକ୍ ଆଜି ମାର୍କେଟ ତାହେଲେ ଭଲ ଗୋଟେ ପରଫର୍ମ କରିଛନ୍ତି, ମାନେ ପଜିଟିଭ୍ କ୍ଲୋଜିଂ ଦେଇଛନ୍ତି। ଯଦି ଆମେ ଦେଖିବା ଟପ୍ ଗେନର୍ସ କିଏ କିଏ ଅଛି, ଏଠି ଦେଖିପାରୁଥିବେ ONGC, Bharti Airtel ଅଛି, ନେସ୍ଲେ ଇଣ୍ଡିଆ ଅଛି ଆଜ୍ଞା। କାଲି ନେସ୍ଲେ ଇଣ୍ଡିଆ ଥିଲା ଆମର କେଉଁଥିରେ? ଲୁଜରରେ ଥିଲା। ଆଜି ହେଲା କ'ଣ ଟପ୍ ଗେନର୍ସରେ। ହିଣ୍ଡାଲକୋ କାଲି ବି ଥିଲା, ଆଜି ଦେଖନ୍ତୁ ଏଠି ଟପ୍ ଗେନର୍ସରେ, କାଲି ଲୁଜର୍ସରେ ଥିଲା। ଗ୍ରାସିମ୍ ଇଣ୍ଡଷ୍ଟ୍ରି ଆଉ ଗୋଟେ ଅଛି। ଯଦି ଆମେ ଟପ୍ ଲୁଜର୍ସରେ ଦେଖିବା ତାହେଲେ ଏଠି ଅଛି SBI life ଆଜ୍ଞା, ଗୋଟେ ନ୍ୟୁଜ୍ଟେ ଅଛି ଯେଉଁଟାକି ମୁଁ ଆଗକୁ କଭର କରିବି। Same goes with HDFC Life also. Titan ଆଜ୍ଞା ଟିକେ ପ୍ରଫିଟ୍ ବୁକିଂ ହେଇଛି, ଅଲ୍ଟ୍ରାଟେକ୍ ସିମେଣ୍ଟ ବି ଆଉ ବଜାଜ ଅଟୋରେ ଆଜ୍ଞା ହେଇଛି। ତ ଆମେ ଯଦି ଦେଖିବା ଏବେ ଇଣ୍ଡାଇସେସ୍ ୱାଇଜ୍, ତାହେଲେ ଆପଣ ଦେଖିପାରୁଥିବେ ଏଠି ନିଫ୍ଟି 50 0.01 ପୁରା କମ୍ପ୍ଲିଟଲି ଫ୍ଲାଟ୍ ଥିଲା। ନିଫ୍ଟି ନେକ୍ସଟ ଆପଣ ଦେଖିପାରୁଥିବେ ଏଠି 0.04 ପରସେଣ୍ଟେଜ୍। ଯଦି ମିଡ୍ କ୍ୟାପ୍ରେ ଦେଖିବେ ତାହେଲେ 0.027 ପରସେଣ୍ଟେଜ୍। ଯଦି ଆପଣ ସ୍ମଲ୍ କ୍ୟାପ୍ ଦେଖିବେ ତାହେଲେ ଗୋଟେ ସ୍ମଲ୍ କ୍ୟାପ୍ରେ ଗୋଟେ ଭଲ ଗୋଟେ ବାଇଙ୍ଗ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 0.60 ପରସେଣ୍ଟେଜ୍ ଆଜ୍ଞା। ଯଦି ଆମେ ଦେଖିବା ସେକ୍ଟର ୱାଇଜ୍ ଇଣ୍ଡାଇସେସ୍, ତାହେଲେ ଆପଣ ଦେଖିପାରୁଥିବେ ଏଠି ନିଫ୍ଟି ବ୍ୟାଙ୍କ ଆଜ୍ଞା ଆଜି ପୁରା ମାଇନସ୍ ପଏଣ୍ଟ ଜିରୋ, ମାନେ -0.23 ପରସେଣ୍ଟେଜ୍ ଆସପାସ ତଳକୁ ଯାଇଛି। ନିଫ୍ଟି ଅଟୋ 0.12 ପରସେଣ୍ଟେଜ୍ ଆସପାସ। FMCG sector 0.78 ଆସପାସ, ତାମାନେ ଗୋଟେ ଭଲ ବାଇଙ୍ଗ ଦେଖାଯାଇଛି ଆଜି FMCG sector ଉପରେ। ନିଫ୍ଟି IT 0.36। Nifty media ଆଜ୍ଞା ଗୋଟେ ନ୍ୟୁଜ୍ଟା ବି ଅଛି ନିଫ୍ଟି ମିଡ଼ିଆ ଉପରେ, ତାକୁ ମୁଁ କଭର କରିଦେବି, 2.97 ଆସପାସ। ନିଫ୍ଟି ମେଟାଲ ଟିକେ ବାଇଙ୍ଗ ଦେଖାଯାଇଛି 0.78 ଆସପାସ। ଫାର୍ମା ସେକ୍ଟର ଆଜି ଟିକିଏ ମାନେ ହାଲକା ଫୁଲକା ଟିକେ ଡାଉନ୍ ଥିଲା। ଯଦି ଆମେ ଦେଖିବା ରିଏଲିଟି ସେକ୍ଟର, ମୁଁ ରିଏଲିଟି ସେକ୍ଟର ଉପରେ ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିବି, ଏଇ ସାଟର୍ଡେ ସଣ୍ଡେ ଭିତରେ ମୁଁ କଭର କରିଦେବି ତାକୁ। 0.74 ଆସପାସ ଆଜ୍ଞା ଟିକେ ଡାଉନ୍ ଅଛି। ଯଦି ଆମେ ଦେଖିବା FIIs ଆଉ DIIs ଡେଟାଟା କେତେ କ'ଣ ଅଛି, ଯଦି ଆପଣ ଦେଖିପାରୁଥିବେ FIIs ବାଲା 9 ସେପ୍ଟେମ୍ବର, ମାନେ ଆଜିକା ଡେଟ୍ରେ ଫାଇନାଲି ବାଇଙ୍ଗ କରିଛନ୍ତି 423 କରୋଡ଼ ଆସପାସ, ଆଉ DIIs ବାଲା ବାଇଙ୍ଗ କରିଛନ୍ତି 9 ସେପ୍ଟେମ୍ବରରେ 704 କରୋଡ଼ ଆସପାସ। ତା ମାନେ ଆଜି ଦୁଇ ଜଣ ଯାକ FIIs ଆଉ DIIs ମିଶିକି ଆଜ୍ଞା ଗୋଟେ ଭଲ, ଯେଉଁଠି ଭଲ ଷ୍ଟକ୍ ଦେଖାଯାଇଛି, ଯେଉଁଠି ଭ୍ୟାଲ୍ୟୁ ବାଇଙ୍ଗ ଦେଖାଯାଇଛି, ସେଇଠି ପୁରା ଦବେଇକି ମାଲ କିଣିଛନ୍ତି ଆଜ୍ଞା। ମାନେ ଆପ୍ରୋକ୍ସିମେଟ୍ ଆପଣ କହିପାରୁଥିବେ ଏଠି 1100 କୋଟି ଆସପାସ ଆଜ୍ଞା ଆଜି ଆମ ମାର୍କେଟରେ ବାଇଙ୍ଗ ହେଇଛି। ତ ମାର୍କେଟ ତାହେଲେ ମେ ବି ଯେ ମଣ୍ଡେ ଦିନ ମାର୍କେଟଟା ଆମର ଓପନିଂ ହେଇପାରେ, କାହିଁକି ନା ମାର୍କେଟ ଜାଣିଛନ୍ତି ଆପଣ, କାଲି ହେଲା ଆମର କ'ଣ ଅଛି, ଆମର ଗଣେଶ ଚତୁର୍ଥୀ। ତ ସେଥିପାଇଁ କାଲି ଆମର ମାର୍କେଟ ଆଜ୍ଞା କ୍ଲୋଜ୍ ରହିବ। ଏଇଠି ଆପଣ ଦେଖିପାରୁଥିବେ ଗଣେଶ ଚତୁର୍ଥୀ ଅଛି ଫ୍ରାଇଡେ ଦିନ, ମାନେ କାଲି ଆମର ଅଛି। ତ ସେଥିପାଇଁ କାଲି ମାର୍କେଟ ବନ୍ଦ ରହିବ ଆଜ୍ଞା। ଆଉ ଗୋଟେ ଦିନ ଆପଣମାନଙ୍କୁ ରେଷ୍ଟ ଟିକେ ମିଳିଯିବ, ସାଟର୍ଡେ ସଣ୍ଡେ ବି ଏମିତିରେ। ତ ଟୋଟାଲ୍ ତାହେଲେ 3 ଦିନ ଆମକୁ ଏବେ ରେଷ୍ଟ ମିଳିବ। 3 ଦିନ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କିଛିଟା ଶିଖିବା ପାଇଁ ନୂଆ ଜିନିଷ। ଆଉ ଯେଉଁମାନେ ମାର୍କେଟକୁ ନୂଆ ଆସିଛନ୍ତି, ମୁଁ ସେମାନଙ୍କୁ ସବୁବେଳେ କହିଛି, ସବୁବେଳେ କିଛି ନା କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣମାନଙ୍କୁ stock market for beginners playlist ସବୁ କିଛି ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଦେଇଛି। ସେଇ ଭିଡ଼ିଓସ୍ ଗୁଡ଼ା ଆପଣ ଦେଖନ୍ତୁ, ଟିକେ ମାର୍କେଟରୁ ନୂଆ ନୂଆ ଜିନିଷ କିଛି ଶିଖିବାକୁ ମିଳନ୍ତୁ ଆଜ୍ଞା। କାହିଁକିନା ଆପଣମାନେ ଯେତେବେଳେ ଇଜିଲି ଶିଖିପାରିବେ, ତାହେଲେ ଆପଣ ଇଜିଲି ଯାଇକି ଗୋଟେ ଅର୍ନ କରିପାରିବେ। ତ କାଲି ତାହେଲେ ଆଜ୍ଞା ଆମେ ନ୍ୟୁଜ୍ ଏବେ ଷ୍ଟାର୍ଟ କରିବା। କାଲି ମୁଁ ଆପଣମାନଙ୍କ ପାଇଁ କଭର କରିଥିଲି ଏଇ ନ୍ୟୁଜ୍ଟା ଆଜ୍ଞା, ଯେଉଁଟାକି ସେବିର ସେଟଲମେଣ୍ଟ ରୁଲ୍ ହିସାବରେ। ମୋତେ ଲାଗୁଛି କାଲି ମୁଁ ଗୋଟେ ଡେଟ୍ଟା ମିସ୍ କରିଦେଇଥିଲି। ମୋତେ କେତେ ଜଣ କ୍ୱେଶ୍ଚିନ୍ ପଚାରିଥିଲେ ଯେ T+1 ଯେଉଁ ହେଲା ଆମର, ସେଇଟା କେବେଠୁ ଆପ୍ଲିକେବଲ୍ ହେବ? ସେଇଟା ଆଜ୍ଞା ଆପ୍ଲିକେବଲ୍ ହେବ ଜାନ୍ 1, 2022ରୁ ଆଜ୍ଞା ଆପ୍ଲିକେବଲ୍ ହେବ, ଯେଉଁଟାକି ଏବେ ନାହିଁ, ନେକ୍ସଟ ଇୟର୍ ଜାନୁଆରୀ 1ରୁ ଆଜ୍ଞା ଏଇଟା ଆପ୍ଲିକେବଲ୍ ହେବ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ଆମେ ଦେଖିବା ଏବେ ୟେସ୍ ବ୍ୟାଙ୍କ ଉପରେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ବହୁତ ହି ଶସ୍ତା ଷ୍ଟକ୍ ଆଉ ରିଟେଲ୍ ଇନଭେଷ୍ଟରମାନଙ୍କର ବହୁତ ହି ଫେଭରେଟ୍ ଷ୍ଟକ୍, କାହିଁକିନା 11 ଟଙ୍କାରେ ମିଳୁଛି। ଆପଣମାନଙ୍କୁ HDFC bank କେତେ ଟଙ୍କାରେ ମିଳୁଛି? 1500 ଟଙ୍କା, ବହୁତ ମହଙ୍ଗା। ନା ନା ନା, 11 ଟଙ୍କାର ଷ୍ଟକ୍ଟା କିଣିବେ। 11 ଟଙ୍କାଟା ଷ୍ଟକ୍ଟା 1000 ଟଙ୍କା ହେବ ଆପଣଙ୍କର ସ୍ୱପ୍ନରେ ଆଜ୍ଞା। ସେଇ 1000 ଟଙ୍କାଟା ହେବ, ଜୀବନରେ 1000 ଟଙ୍କା ଷ୍ଟକ୍ ହେବନି। କାରଣ ଆର ବା ଅଲ୍ଟିମେଟଲି ଆପଣ ଦେଖିନାହାନ୍ତି, ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଦେଖିଲେ ପରେ ଆପଣମାନଙ୍କୁ ଏଇଟା କିଣିବାକୁ ଇଚ୍ଛା ହେବନି। ମାନେ ଦେଖୁଛନ୍ତି କେଉଁ ଭଳିଆ ଫଲ୍ ହେଲା, ଦେଖିପାରୁଛନ୍ତି ଆପଣ? ମାନେ ଯିଏ ସିଇଓ ଆଜ୍ଞା, ସିଏ ପୁରା ଜେଲରେ ଅଛନ୍ତି ଏବେ, ଯିଏକି ଆମ ରାନା ସାହାବ। ତ ସିଏ କ'ଣ ଆଜ୍ଞା ଆପଣମାନଙ୍କୁ ରିଟର୍ନ ଦେବ? ଏଇ କମ୍ପାନୀ ବର୍ବାଦିଆ କମ୍ପାନୀ ପୁରା। ତ କ'ଣ ନ୍ୟୁଜ୍ଟା ନା ଅଛି ଆଜ୍ଞା, ଆପଣ ଦେଖିପାରୁଥିବେ ଯଦି ଏଇ ଗୋଟେ କମ୍ପାନୀ ଯେଉଁଟାକି ନାଁ ହେଉଛି ଆଜ୍ଞା ଡିସ୍ ଟିଭି। ତ ଯଦି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଦିନରେ ଆଜ୍ଞା 20% ଆସପାସ ପୁରା ଅପର ସର୍କିଟ୍ ଲକ୍ ହେଇଛି। ଯଦି ଆମେ ଦେଖିବା ୱାନ୍ ମନ୍ଥ ଚାର୍ଟ ଆପଣ ଦେଖିପାରୁଥିବେ 45%, 6 ମନ୍ଥ ଆପଣ ଦେଖିପାରୁଥିବେ ଏଠି 50, ମାନେ 60% ଆସପାସ ଆପଣଙ୍କୁ 6 ମାସ ଦେଇସାରିଲାଣି ରିଟର୍ଣ୍ଣସ୍। ଯଦି ଆପଣମାନଙ୍କୁ ନ୍ୟୁଜ୍ଟା ଦେଖେଇବି କ'ଣ ଥିଲା ସେ ନ୍ୟୁଜ୍ଟା, ତ ଯଦି ଆପଣ ଏଠି ନ୍ୟୁଜ୍ଟା ଦେଖିପାରୁଥିବେ ଯେ ୟେସ୍ ବ୍ୟାଙ୍କ ହେଉଛି ଆଜ୍ଞା, ମାନେ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି, ଯେଉଁଟାକି ହେଉଛି ଡିସ୍ ଟିଭିର, ସେ ଗୋଟେ ବହୁତ ହି ବଡ଼ ସିଙ୍ଗିଲ୍ ଲାର୍ଜେଷ୍ଟ ସେୟାର ହୋଲ୍ଡର ଆଜ୍ଞା। ମାନେ ବହୁତ ସାରା ସେୟାରକୁ ପୁରା ମାଡ଼ିକି ଧରିଛି ପୁରା ୟେସ୍ ବ୍ୟାଙ୍କ, ଆଉ ସିଏ ଗୋଟେ ବୋର୍ଡ଼ ଅଫ୍ ମେମ୍ବର ବି ଆଜ୍ଞା। ତ ଡିସ୍ ଟିଭି ଏବେ କ'ଣ କହୁଛି କି ଯେ ୟେସ୍ ବ୍ୟାଙ୍କ ତ ବର୍ବାଦିଆ ବ୍ୟାଙ୍କ ପୁରା, ଆମକୁ ଦରକାର ନାହିଁ ୟେସ୍ ବ୍ୟାଙ୍କ ଆଜ୍ ଏ ଆମର ଗୋଟେ ଭଲ ମାନେ ସେୟାର ହୋଲ୍ଡର ହଉ, କାହିଁକିନା ଏତେ ସାରା ଗୋଟେ ସିଙ୍ଗିଲ୍ ସେୟାର ହୋଲ୍ଡର ରଖିଛି ସେ ଗୋଟେ 6000 କୋଟି ଆସପାସ। ତ ଆମକୁ ୟେସ୍ ବ୍ୟାଙ୍କରୁ ଭାଙ୍ଗିବାର ଅଛି ରିସ୍ତା। ଏଇଟା ଆଜ୍ଞା ହେଉଛି ସିମ୍ପଲ୍ ନ୍ୟୁଜ୍। ସେଇ ନ୍ୟୁଜ୍ ଚକ୍କରରେ ଆପଣ ଦେଖିପାରୁଥିବେ ଡିସ୍ ଟିଭି ଆପଣମାନଙ୍କୁ ଏଇ 5 ଦିନ ହେଲା ଗୋଟେ ବଢ଼ିଆ ରାଲିଟେ ଦେଇଛି 36% ଆସପାସ। ଏବେ ଆପଣମାନେ ଭାବୁଥିବେ ଯେ 17 ଟଙ୍କାର ସେୟାର ତାହେଲେ କିଣିଦେବ ତାହେଲେ ଡିସ୍ ଟିଭିଟା, କାରଣ ୟେସ୍ ବ୍ୟାଙ୍କ ସହିତ ନାତା ତୁଟିଯିବ। ଯଦି ଆପଣଙ୍କୁ ମ୍ୟାକ୍ସିମମ୍ ଗ୍ରାଫଟା ଦେଖିବେ, ଆପଣ ଦେଖିପାରୁଛନ୍ତି କେଉଁ ଭଳିଆ ଗ୍ରାଫ୍ ଦେଖିଲେ ଆଜ୍ଞା। ଆଜି ପର୍ଯ୍ୟନ୍ତ କମ୍ପାନୀ ତା ହାଇକୁ ଆଜ୍ଞା ଟଚ୍ ହିଁ କରିନି। ଯେବେଠୁ ଲଞ୍ଚ ହେଇଛି ତା ଆଇପିଓ, ସେବେଠୁ ପୁରା ଡାଉନ୍ ହେଇକି ଡାଉନ୍ ହେଇକି ଡାଉନ୍ ହେଇକି ପୁରା ମାଟିରେ ମିଶିଯାଇଛି ଆଜ୍ଞା। ଯଦି ଏମିତି ଷ୍ଟକ୍ ଆପଣମାନଙ୍କୁ ଦେଖେଇବି, ତାର ରେଭିନ୍ୟୁଟା ଆପଣମାନେ ଦେଖିପାରୁଥିବେ ଏଠି କେତେ ଫ୍ଲକ୍ଚୁଏସନ୍ ରେଭିନ୍ୟୁ ଦେଖିଲେ ଟିକେ। ନେଟ୍ ପ୍ରଫିଟ୍ ଆପଣ ଦେଖିପାରୁଥିବେ କମ୍ପାନୀ ପୁରା ନେଗେଟିଭ୍ରେ ଚାଲିଛି ଆଜ୍ଞା, କମ୍ପ୍ଲିଟଲି ନେଗେଟିଭ୍ ପୁରା। ଯଦି ମୁଁ ଆପଣଙ୍କୁ ତାର ସେୟାର ହୋଲ୍ଡିଂ ପାଟର୍ନଟା ବି ଦେଖିବେ, ଦେଖିପାରୁଥିବେ ଆପଣ କେତେ ସେୟାର ପ୍ଲେଜିଂ ଦେଖିଲେ ଟିକେ, ମାନେ ଭୟଙ୍କର ସେୟାର ପ୍ଲେଜିଂ ଅଛି ପୁରା। ଏ ଦେଖନ୍ତୁ, ମାନେ 23% ପ୍ରମୋଟର ଥିଲେ ସେତେବେଳେ, 84% ଆଜ୍ଞା ପ୍ଲେସ୍ ଥିଲା। ତାପରେ ଏବେ ପ୍ରମୋଟର କମିକି ହେଇଗଲାଣି, ମାନେ ନିଜେ କମ୍ପାନୀର ପ୍ରମୋଟର ହିଁ କମ୍ପାନୀ ଛାଡ଼ିକି ପଳେଇଲାଣି, 5% ଆସପାସ ଅଛି। ଆଉ ଆମର ପ୍ଲେଜିଂ ସେୟାର ଏବେ କମିକି ହେଇଗଲାଣି 39% ଆସପାସ। ଯଦି ଆପଣଙ୍କ ଏଫଆଇଏସ୍ଙ୍କ ଡେଟାଟା ଦେଖେଇବି, ତାହେଲେ ଦେଖିପାରୁଥିବେ 10% ଏଫଆଇଏସ୍ ବାଲା ଅଛନ୍ତି, ଡିଆଇଏସ୍ ବାଲା କେତେ କ'ଣ ଅଛନ୍ତି ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟ୍ 2% ଆସପାସ। ପବ୍ଲିକଙ୍କର ଦେଖିପାରୁଥିବେ ଏଠି 81%। ଯଦି ଆପଣମାନେ ଭାବୁଛନ୍ତି ତାହେଲେ ସେ ପ୍ଲେଜିଂ ସେୟାର ଗୁଡ଼ା କିଏ କିଣିଲା, ଏମିତି ହିଁ କିଣିବେ ଆଜ୍ଞା ପବ୍ଲିକ୍ ବାଲା। କାହିଁକିନା ପବ୍ଲିକ୍ ଆଜ୍ଞା ଦେଖନ୍ତୁ, ମୁଁ କହୁନି ପବ୍ଲିକ୍ ଆପଣମାନଙ୍କୁ କିଛି ମୁଁ ମାନେ ଆଙ୍ଗୁଠି କରୁନି ଆଜ୍ଞା, ସତ କହୁଛି। କାହିଁକିନା ଏଇଟା ଗୋଟେ ରିଆଲିଟି ଆଜ୍ଞା, ଯେଉଁଠି ଶସ୍ତା ଷ୍ଟକ୍ ଦେଖିଲେ ଆମ ପବ୍ଲିକ୍ ବାଲା ସେଇଠି ଯାଇକି ମାଲ କିଣିବେ ଆଜ୍ଞା। ଏଇଟା ପୁରା ଆଜ୍ଞା ସତ୍ୟ। ଏଇଟା ଆପଣଙ୍କୁ କଷ୍ଟ ଲାଗିପାରେ, ମୋତେ ବି ଆଜ୍ଞା କଷ୍ଟ ଲାଗୁଛି, କାହିଁ ଆପଣମାନେ ଏମିତି କିଣୁଛନ୍ତି? ଦେଖିଲେ ଷ୍ଟକ୍ଟାର ରେଭିନ୍ୟୁ ନାହିଁ, ପ୍ରଫିଟ୍ ନାହିଁ, କିଛି ନାହିଁ, କ'ଣ ପାଇଁ କିଣିବେ ଷ୍ଟକ୍ଟା? ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି, କେବେ ବି ଗୋଟେ ଷ୍ଟକ୍ କିଣିବା ପୂର୍ବରୁ ମୁଁ କହିଥିବା 6ଟା ବ୍ରହ୍ମାସ୍ତ୍ର ପଏଣ୍ଟକୁ କେବେ ଭୁଲିବେନି। ଗୋଟେ ଷ୍ଟକ୍ ଉପରେ ଆପ୍ଲାଏ କରିବେ, ତାପରେ ଯାଇକି ସେ ଷ୍ଟକ୍ଟାକୁ କିଣିବେ, କାହିଁକିନା ନହେଲେ ନାହିଁ ଆପଣମାନଙ୍କୁ ବହୁତ ହି ଲସ୍ ହେବ ଆଜ୍ଞା। ଯଦି ମୁଁ ଆପଣଙ୍କୁ ନେକ୍ସଟ ନ୍ୟୁଜ୍ଟା ଦେଖେଇବି, ତାହେଲେ ସେଇ ନ୍ୟୁଜ୍ଟା ହେଉଛି ଆଜ୍ଞା ଆମାଜନ୍, ଆମର ରିଲାଏନ୍ସ ଆଉ ଫ୍ୟୁଚର ରିଟେଲ୍ ଉପରେ। ଆପଣମାନେ ଯଦି ଦେଖିପାରୁଥିବେ ଏଇଠି ଯେ କ'ଣ ହେଇଛି ନା, ତାଙ୍କର ଯେଉଁ ଚାଲିଥିଲା ଆମର କୋର୍ଟର କେସ୍ଟା ଆଜ୍ଞା, ଏବେ ଦିଲ୍ଲୀ ହାଇକୋର୍ଟ କ'ଣ କରିଛି ନା, ସରି, ସୁପ୍ରିମକୋର୍ଟ କ'ଣ କରିଛି ନା, 4 ୱିକ୍ସ ପାଇଁ କ'ଣ କରିଛି ନା, ତାର ଜିନିଷଟାକୁ ଆଜ୍ଞା ଟିକେ ପ୍ରୋସିଡ଼ିଂଟାକୁ ଷ୍ଟେ କରିଦେଇଛି। ଆପଣ ଦେଖିପାରୁଥିବେ ଏଠି ନ୍ୟୁଜ୍ଟା। ତ ସେଇ ଚକ୍କରରେ ଆଜ୍ଞା ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କୁ ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ କ'ଣ ଫ୍ୟୁଚର ରିଟେଲ୍ ଆଜ୍ଞା ଦେଖିବେ ଆପଣମାନଙ୍କୁ। ଏଠି ଦେଖିପାରୁଥିବେ ଆଜି ଗୋଟେ ଦିନରେ ଆଜ୍ଞା ଏଇ ଫ୍ୟୁଚର ରିଟେଲ୍ ଆପଣମାନଙ୍କୁ 10% ଗୋଟେ ଅପର ସର୍କିଟ୍ରେ ଆଜ୍ଞା ଲକ୍ ହେଇଯାଇଛି। ଯଦି ଆପଣମାନେ ଭାବୁଛନ୍ତି ଯେ ଫ୍ୟୁଚର ରିଟେଲ୍ ତାହେଲେ ଏମିତି ଗୋଟେ ଫ୍ୟୁଚରିଷ୍ଟିକ୍ କମ୍ପାନୀ ବହୁତ ବଢ଼ିଆ, ଆପଣମାନଙ୍କୁ ଟିକେ ମ୍ୟାକ୍ସିମମ୍ ଗ୍ରାଫଟା ଦେଖେଇଦେବି। ଏଠି ଦେଖିପାରୁଥିବେ ଆପଣଙ୍କ ଆଗରେ ହିଁ ସବୁ କିଛି କ୍ୱେଶ୍ଚିନ୍ର ଆନ୍ସର୍ ମିଳିଗଲା, କିଛି କହିବା ଦରକାର? କାହିଁକିନା ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେତେବେଳେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ପିକ୍ଚର ହିସାବରେ ବୁଝେଇଦେବି ଗୋଟେ, ଆପଣ ଦେଖିପାରୁଥିବେ ଏଠି ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ଏ ହେଉଛି ଆଜ୍ଞା ରିଲାଏନ୍ସ ଇଣ୍ଡଷ୍ଟ୍ରି ମାନି ଦିଅନ୍ତୁ, ବି ହେଉଛି ଆଜ୍ଞା ଫ୍ୟୁଚର ରିଟେଲ୍। ଏ କ'ଣ କଲା ନା ବିଟାକୁ କିଣିଛି ଆଜ୍ଞା। ଏ ରିଲାଏନ୍ସ ଇଣ୍ଡଷ୍ଟ୍ରି ବିଟାକୁ କିଣିଛି। ତ ଆପଣମାନେ ତାହେଲେ କେଉଁ ଷ୍ଟକ୍ଟା କିଣିବେ ଏବେ? ବିଟା ହେଉଛି ଶସ୍ତା ଷ୍ଟକ୍ ଫ୍ୟୁଚର ରିଟେଲ୍, ଆଉ ମହଙ୍ଗା ହେଉଛି ରିଲାଏନ୍ସ ସେୟାର। ଆ ପାଖରେ ପଇସା ଅଛି ଏଇ ଷ୍ଟକ୍ଟାକୁ କିଣିବା ପାଇଁ ଆଜ୍ଞା, ବଟ୍ ଆପଣମାନେ କ'ଣ କରିବେ? ଯଦି ଯେତିକି ସବୁ ରିଟେଲ୍ ଇନଭେଷ୍ଟର ମାନେ ଏ ବି ପାଖକୁ ଯିବେ, କ'ଣ ପାଇଁ? କାହିଁକିନା 10 ଟଙ୍କାର ସେୟାର ରିଲାଏନ୍ସ ଇଣ୍ଡଷ୍ଟ୍ରି 2500 ଟଙ୍କାର ସେୟାର, ନା ନା ନା, ଆମେ 10 ଟଙ୍କାର ସେୟାରଟା କିଣିବୁ। 10 ଟଙ୍କାଟା ସେୟାରଟା ବଢ଼ିକି ହେଇଯିବ 100 ଟଙ୍କା। ଜୀବନରେ ଆଜ୍ଞା ହେବନି, କାରଣ ସେ ବର୍ବାଦିଆ ଷ୍ଟକ୍। ସେଥିପାଇଁ ସେ ତା ନିଜକୁ ବିକିକି ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ବିକିଦେଲା ଆଜ୍ଞା। ସେଥିପାଇଁ ତ କେସ୍ଟା ଚାଲିଛି। ଆପଣ ଯଦି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମ୍ୟାକ୍ସିମମ୍ ଗ୍ରାଫଟା ଦେଖିବେ, ଦେଖୁନାହାନ୍ତି କେତେ ବଢ଼ିଆ ଭୟଙ୍କର ଚାର୍ଟ ପାଟ ଆପଣଙ୍କୁ କେତେ ବଢ଼ିଆ ରିଟର୍ନ ଦେଲାଣି। 5000, 4500% ଖଣ୍ଡେ ଆପଣଙ୍କୁ ରିଟର୍ନ ଦେଇସାରିଲାଣି ମ୍ୟାକ୍ସିମମ୍ ଗ୍ରାଫ। ବଟ୍ ଆପଣ ଯଦି ରିଟେଲ୍ ଇନଭେଷ୍ଟ ମାନେ ଯଦି ଦେଖିବେ ଯଦି ଫ୍ୟୁଚର ରିଟେଲ୍, ତାହେଲେ ଆପଣଙ୍କୁ କେତେ ପରସେଣ୍ଟ ଦେଇଛି? -70% ରିଟର୍ଣ୍ଣସ୍ ଆଜ୍ଞା। ସେଥିପାଇଁ ଭଲ ଭଲ ଷ୍ଟକ୍ ସବୁବେଳେ ଚୁଜ୍ କରିବେ ଆଜ୍ଞା, ସବୁବେଳେ ଭଲ ଭଲ କମ୍ପାନୀ ସହିତ ଆପଣ ସବୁବେଳେ ରହିବେ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆମର SBI life insurance. ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି ମୁଁ, ଆମର ଟପ୍ ଲୁଜର୍ସ ଥିଲା SBI life insurance. ଯଦି ମୁଁ ଆପଣମାନଙ୍କୁ ଖାଲି ଦେଖେଇବି ନ୍ୟୁଜ୍ଟା ପୂର୍ବରୁ ମ୍ୟାକ୍ସିମମ୍ ଗ୍ରାଫ୍ଟ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା। କାରଣ ନ୍ୟୁଜ୍ଟା ଏତେ ଭଲ ନ୍ୟୁଜ୍ ନାହିଁ। କ'ଣ ସେ ନ୍ୟୁଜ୍ଟା ଅଛି? ଯଦି ଆପଣମାନେ ଦେଖିପାରୁଥିବେ ଏଠି ନ୍ୟୁଜ୍ଟା କ'ଣ ନା କାନାଡ଼ା ପେନ୍ସନ୍ ପ୍ଲାନ୍ ଆଜ୍ଞା, ଯିଏ ଗୋଟେ ଅଛି ତାର ଗୋଟେ ସେୟାର ହୋଲ୍ଡର, ସେ କ'ଣ କରିଛି ନା ତାର ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟ୍ 2% ଖଣ୍ଡେ ଷ୍ଟେକ୍କୁ ଆଜ୍ଞା ରିଲିଜ୍ କରିଦେଇଛି। ଯଦି ମୁଁ BSE ୱେବସାଇଟ୍କୁ ଯିବି, ଯଦି ଆପଣ ଦେଖିପାରୁଥିବେ ଏଠି ଆପଣ ଦେଖିପାରୁଥିବେ ସେୟାର ହୋଲ୍ଡିଂ ପାଟର୍ନକୁ ମୁଁ ଆସିଯାଇଛି, ମାନେ କିଏ କିଏ ତାର ସିଙ୍ଗିଲ୍ ସେୟାର ହୋଲ୍ଡର ଅଛନ୍ତି। ଯଦି ଏଇଟା ହେଉଛି ଆଜ୍ଞା SBI life insurance. ମୁଁ BSE ୱେବସାଇଟ୍ରୁ ଆଣିଛି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଆମର ଗୋଟେ ଅନ୍ୟତମ ହାଟ, ମନେ ଅଛି ନା ଆପଣମାନଙ୍କର? ତ ସେଇଥିରେ ଯଦି ଦେଖିପାରୁଥିବେ ଏଠି Canada Pension Plan Investment and Board, ଯିଏକି ହେଉଛି ଗୋଟେ କାଇଣ୍ଡ ଅଫ୍ FIIs ଆଜ୍ଞା, ଫରେନ୍ ଇନଷ୍ଟିଟ୍ୟୁସନ୍ ଇନଭେଷ୍ଟର ଆଜ୍ଞା ଗୋଟେ। ଏଠି ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ସିଙ୍ଗାପୁର ବି ଇନଭେଷ୍ଟମେଣ୍ଟ କରିଛି, ମାନେ ଏଇଠି ଦେଖିପାରୁଥିବେ ବହୁତ ହି ବଡ଼ ଲାର୍ଜ କ୍ୱାଣ୍ଟିଟିରେ। ଯଦି ଆପଣମାନେ ଦେଖିପାରୁଥିବେ ଏଠି କାନାଡ଼ା ପେନ୍ସନ୍ ପ୍ଲାନ୍ ଇଏ କ'ଣ କରିଛି ନା 2% ଷ୍ଟେକ୍ଟାକୁ ରିଲିଜ୍ କରିଛି। କେତେ ପରସେଣ୍ଟ ଷ୍ଟେକ୍ ତା ପାଖରେ ଅଛି? ଯଦି ଆପଣମାନେ ଦେଖିପାରୁଥିବେ ଏଠି ତା ପାଖରେ ଟୋଟାଲ୍ ଅଛି 2.86% ଆଜ୍ଞା ଷ୍ଟେକ୍, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ସିଙ୍ଗାପୁର ପାଖରେ ଅଛି 2.69% of stake। ତ କାନାଡ଼ାର ଯିଏ ଅଛି ତାର ମାନେ ଯେଉଁ ଏଇଠି ଆପଣ ଟିକେ ପୂର୍ବରୁ ଦେଖେଇଲି, ଆପଣ ଦେଖିପାରୁଥିବେ କାନାଡ଼ା ପେନ୍ସନ୍ ପ୍ଲାନ୍, ସେ କ'ଣ କରିଛି ନା 2.86 ଯେଉଁ ଅଛି ପରସେଣ୍ଟେଜ୍, ସେଇଥିରୁ 2% ଷ୍ଟେକ୍କୁ ସେ କ'ଣ କରିଛି ନା ତାର ରିଲିଜ୍ କରିଦେଇଛି, ଯେଉଁଟାକି ସେ ପ୍ରଫିଟ୍ ବୁକିଂ କରିଛି ଆଜ୍ଞା। ତ ମେ ବି ସେମାନଙ୍କର ଆଚିଭମେଣ୍ଟଟା ଫୁଲଫିଲ୍ ହେଇଯାଇଥିବ, ଯେଉଁ ସେମାନେ ଆଶାରେ ସେମାନେ ଇନଭେଷ୍ଟମେଣ୍ଟ କରିଥିବେ, ସେଥିପାଇଁ ସେମାନେ କ'ଣ କଲେ, ଟିକେ ପାର୍ସିଆଲି ତାଙ୍କ ପ୍ରଫିଟ୍ଟା ବୁକ୍ କଲେ। ସେମାନଙ୍କୁ ଲାଗିଲା, କାରଣ ସେମାନଙ୍କର କିଛିଟା ଗୋଟେ ଇନଭେଷ୍ଟିଗେସନ୍ ସେମାନେ କରିଥିବେ ନା, ମାହାଳିଆଟା ତ ପ୍ରଫିଟ୍ ବୁକ୍ କରିନଥିବେ, ତ ସେଥିପାଇଁ ମେ ବି ହେଇଥିବ। ବଟ୍ ମୁଁ ଆପଣମାନଙ୍କୁ କହିଛି ଆଜ୍ଞା, ବହୁତ ହି ଫଣ୍ଡାମେଣ୍ଟାଲ ବେଷ୍ଟ କମ୍ପାନୀଟା। ଯଦି ଆପଣ ଫର୍ଷ୍ଟ କମ୍ପାନୀ ଦେଖିବେ, ଯେଉଁଟାକି ହେଉଛି SDI life insurance, ଏଇଟା ହେଉଛି ଆଜ୍ଞା ଏକ ନମ୍ବର କମ୍ପାନୀ। ସେକେଣ୍ଡ ନମ୍ବର କମ୍ପାନୀ ହେଉଛି ଆଜ୍ଞା SBI life insurance. ଏଇଟା ବି ଆଜ୍ଞା ଗୋଟେ ନ୍ୟୁଜ୍ଟା ଅଛି। କ'ଣ ସେ ନ୍ୟୁଜ୍ଟା ଅଛି? ମୁଁ ଆପଣମାନଙ୍କୁ ଟିକେ ମାନେ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ଟେ ଦେଇଥିଲି, ଯେଉଁଟାକି ସେ ଏକ୍ସାଇଡ୍ ଇଣ୍ଡଷ୍ଟ୍ରିର ଲାଇଫ୍ ଇନ୍ସୁରାନ୍ସଟା କଭର୍ କରିଛି ଆଜ୍ଞା। ତ ତାର ଆପ୍ରୁଭାଲଟା ମାନେ ଏବେ ଟିକେ ଲେଟ୍ ହେଉଛି ଆଜ୍ଞା। ଏଇଠି ଦେଖିପାରୁଥିବେ ଏଇଠି ଯେ HDFC Life seeks shareholders approval to share issue to ମାନେ ଆମର ଏକ୍ସାଇଡ୍ ଇଣ୍ଡଷ୍ଟ୍ରି। ଯେହେତୁ କିଛି ଟିକେ ଇସ୍ୟୁ ରହୁଛି, ତ ସେଇ ନ୍ୟୁଜ୍ଟା ଆଜ୍ଞା ପହଞ୍ଚି ଯାଇଛି ଆମର ସେୟାର ହୋଲ୍ଡରଙ୍କ ପାଖରେ। ସେଇ ହିସାବରେ ସେଥିପାଇଁ ଆଜ୍ଞା ଦେଖିପାରୁଥିବେ ଆଜି ଗୋଟେ ପ୍ରଫିଟ୍ ବୁକିଂ ଟିକେ ହେଇଛି ଜୋରଦାର ଗୋଟେ, ମାନେ ଏଇ ପଏଣ୍ଟରୁ ପୁରା ଜୋରଦାର ଗୋଟେ ଗିରାବଟଟା ହେଇଛି। ବଟ୍ କିଛି ନାହିଁ ଆଜ୍ଞା, ଏସବୁ ଆପ୍ରୁଭାଲ୍ ଫାପ୍ରୁଭାଲ୍ ହେଇଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ମୁଁ ଆପଣଙ୍କୁ ଦେଖେଇବି HDFC life ଆଉ SBI life insurance ବିଷୟରେ, ଆପଣ ଦେଖିପାରୁଥିବେ ଏଠି market cap 1.49 lakhs crore rupees ଆଜ୍ଞା, ଯେଉଁଟାକି HDFCର, ଆଉ SBI ହେଉଛି 1.17 lakhs crore। ମୁଁ ଆଜି ବି କହୁଛି, ଆମର ଇନ୍ସୁରାନ୍ସ ସେକ୍ଟର ଆମ ଇଣ୍ଡିଆରେ ବହୁତ ହି ଲୋରେ ଅଛି ଆଉ ବହୁତ ହି ଜଲ୍ଦି ଏମିତି ପିକ୍କୁ ଯିବ, ଆପଣମାନେ ଏଇସବୁ ଷ୍ଟକ୍କୁ ଧରିପାରିବେନି। ତ ଏବେ ବି ସମୟ ଅଛି, ଆପଣମାନେ ଏଇ ଷ୍ଟକ୍କୁ କିଣନ୍ତୁ, ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ ଟିକେ, ଆପଣମାନଙ୍କୁ ଭଲ ରିଟର୍ଣ୍ଣସ୍ ମିଳିବ ଆଜ୍ଞା। କାରଣ ଆପଣମାନେ ଦେଖିପାରୁଥିବେ ଯଦି ଏଇଠି ଗୋଟେ 5 ବର୍ଷର ଆଜ୍ଞା ଏଇ କମ୍ପାନୀକୁ ହେଇନି ବି, ବଟ୍ ଆପଣମାନଙ୍କୁ ରିଟର୍ନ ଦେଇସାରିଲାଣି। ଆପଣ ଦେଖିପାରୁଥିବେ HDFC Life 100% returns ଆଉ SBI life ଆପଣଙ୍କୁ ଦେଇସାରିଲାଣି 80% ଆସପାସ। କାରଣ କମ୍ପାନୀଟା ଆଜ୍ଞା 2017ରେ ଆଜ୍ଞା ଲିଷ୍ଟ ହେଇଥିଲା ସବୁ ଯାକ। 2017ରେ ଦୁଇଟା ଯାକ ବି ନାହିଁ ଆଜ୍ଞା, ମାନେ 2000 ଦେଖିପାରୁଥିବେ ଆପଣ, 2017ରେ ଆସିକି ଦୁଇଟା ଯାକ କମ୍ପାନୀ ଆମର ଲିଷ୍ଟ ହେଇଥିଲା। ଯଦି ଆପଣଙ୍କୁ କ୍ଲିୟର ପିକ୍ଚର ଦରକାର, SBI life ଆଜ୍ଞା ଆମର ଆସିଥିଲା 6 ଅକ୍ଟୋବର 2017 ମାର୍କେଟକୁ, ଆଉ HDFC life ଆସିଥିଲା 17 ନଭେମ୍ବର ଆଜ୍ଞା। ଗୋଟେ ମାସ ମାନେ ଅନ୍ତରେ ଆଜ୍ଞା ଦୁଇ ଜଣ ଯାକ ଆସିଛନ୍ତି ଆଜ୍ଞା। ବହୁତ ଫଣ୍ଡାମେଣ୍ଟାଲ କମ୍ପାନୀ। ଯଦି ବି ଆପଣଙ୍କ ପାଖରେ ଅଛି, ତାହେଲେ ସେଟାକୁ ଲଙ୍ଗ୍ ଟର୍ମ ପାଇଁ ଟିକେ ହୋଲ୍ଡ କରିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, କାରଣ ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ। ତାପରେ ଆଜ୍ଞା ନେକ୍ସଟ ହେଲା ଗୋଟେ ନ୍ୟୁଜ୍ଟା, ଯେଉଁଟାକି ହେଉଛି ଫର୍ଡ ଉପରେ ଆଜ୍ଞା। ଫର୍ଡ କ'ଣ କରିଛି ନା ତାର ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟସ୍ ଗୁଡ଼ାକ କ୍ଲୋଜ୍ କରିଦେଇଛି। ଏଠି ଦେଖିପାରୁଥିବେ ଆପଣ, କୋରୋନା ପରେ ମୁଁ ଆପଣମାନଙ୍କୁ କହିଛି ଅଟୋ ସେକ୍ଟର ମାଡ଼ ଖାଇବ ହିଁ ଖାଇବ, କାହିଁକିନା ଗଭର୍ଣ୍ଣମେଣ୍ଟର ବହୁତ ସାରା ପଲିସି ଅଛି। ତ ଏଇ ପଲିସି ଗୁଡ଼ାକୁ କ'ଣ କରୁଛନ୍ତି ସେମାନେ ଟିକେ ମାନେ ଯେହେତୁ ଦେଖନ୍ତୁ ବହୁତ ସାରା ପଲିସି ଆସୁଛି, ଏବେ ରିସେଣ୍ଟଲି ସ୍କ୍ରାପେଜ୍ ପଲିସି ଆସିଥିଲା, ତ ଏଇଟାରେ ମେ ବି ଅଟୋ ସେକ୍ଟରକୁ ଫାଇଦା ହେବ। ବଟ୍ ଯେହେତୁ ବହୁତ ସାରା ଲସ୍ ହେଇଯାଇଛି ପାଷ୍ଟ ଡେଜ୍ରେ, ତ ଏଇସବୁ ଲସ୍ ଗୁଡ଼ା ସେମାନେ କ'ଣ ନା ରେଭିନ୍ୟୁ ଗୁଡ଼ାକୁ ରିକଭର କରିପାରୁନାହାନ୍ତି। ତ ସେଥିପାଇଁ ଫାଇନାଲି କ'ଣ କରିଛି ନା ତାର ଫର୍ଡ ତାର ଦୁଇଟା ଯାକ ମ୍ୟାନୁଫ୍ୟାକ୍ଚରିଂ ହବ୍କୁ ବନ୍ଦ କରିଦେଇଛି ଆଫ୍ଟର ଲୁଜିଂ 2 ବିଲିୟନ୍ ଆଜ୍ଞା। ମାନେ 2 ବିଲିୟନ୍ ମାନେ କ'ଣ କମ୍ ଟଙ୍କା ହେଲାଣି? ତ ସେଥିପାଇଁ ଅଟୋ ସେକ୍ଟରକୁ ସେଥିପାଇଁ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଯଦି ଆପଣଙ୍କ ଇନଭେଷ୍ଟମେଣ୍ଟ 3 ଟୁ 5 ଲାକ୍ସ ନାହିଁ, ଆପଣମାନେ ଟିକେ ଆଭଏଡ଼ କରନ୍ତୁ କେଉଁ ବି ଅଟୋ ସେକ୍ଟରକୁ କିଣିବା ପାଇଁ। ସବୁବେଳେ କହିଛି ମୁଁ, 3 ଟୁ 5 ଲାକ୍ସ ଯଦି ଆପଣମାନଙ୍କର ନାହିଁ ପୋର୍ଟଫୋଲିଓ ସାଇଜ୍, ଆପଣ ଟିକେ ଅଟୋ ସେକ୍ଟରକୁ ଆଭଏଡ଼ କରିବେ।
ଆଉ ମୁଁ ଆଶା କରୁଛି ଆଜିର ଏଇ 2 ଦିନର ଗୋଟେ ମାନେ ଡାଉନଫଲ୍ ପରେ ଆପଣମାନେ ଭଲ ଭଲ ଷ୍ଟକ୍କୁ କିଣିଥିବେ। ଯଦି କିଣିଥିବେ, ତାହେଲେ ବହୁତ ହି ବହୁତ ହି କଂଗ୍ରାଚୁଲେସନ୍ସ। ଆଉ ଏମିତି ହିଁ ଭଲ ଭଲ ଷ୍ଟକ୍ ସହିତ କିଣନ୍ତୁ, ଭଲ ଭଲ ଷ୍ଟକ୍ ସହିତ ଆପଣ ରୁହନ୍ତୁ ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି। ମୁଁ ଭାବୁଛି ଅଲମୋଷ୍ଟ ତାହେଲେ ସବୁ ନ୍ୟୁଜ୍ ମୁଁ କଭର୍ କରିଦେଇଛି। ଯଦି ବି କିଛି ମିସ୍ ଆଉଟ୍ ହେଇଯାଇଥିବ, ତାହେଲେ ମୁଁ ଚେଷ୍ଟା କରିବି କଭର୍ କରିଦେବା ପାଇଁ ନେକ୍ସଟ ଭିଡ଼ିଓରେ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।